ନିରୀହ ଜନତାଙ୍କୁ ଯେବେ ଯେବେ ଉପେକ୍ଷା କରାଯାଇଛି, ଆନ୍ଦୋଳନ ସେବେ ସେବେ ମୁଣ୍ଡ ଟେକିଛି। ଦେଶବାସୀଙ୍କ ପେଟ ଭରୁଥିବା ଚାଷୀକୂଳ ନିଜର ନ୍ୟାଯ୍ୟ ଅଧିକାର ପାଇଁ ଯେଭଳି ଭାବେ ଲଢ଼ିଲେ, ତାହା ସାରା ବିଶ୍ୱ ଦେଖିଲା। 2020ରୁ ଆରମ୍ଭ କରି 2021 ନଭେମ୍ବର ପର୍ଯ୍ୟନ୍ତ ଦୀର୍ଘ 14 ମାସ ଧରି ଚାଷୀ ଚଳାଇଥିଲେ ସତ୍ୟାଗ୍ରହ, ଯାହାକୁ ନେଇ ଘଟଣା ବହୁଳ ଥିଲା 2021। ଇତିହାସ ପୃଷ୍ଠାରେ ମହାମାରୀର ଭୟ ସହିତ 2021 ବୋଲାଇବ ଚାଷୀଙ୍କ ବିଜୟର ବର୍ଷ।
ଇତିହାସ ପୃଷ୍ଠାରେ ବର୍ଷ 2021 ବୋଲାଇବ ଚାଷୀଙ୍କ ବିଜୟର ବର୍ଷ, ସତ୍ତାଧାରୀଙ୍କ ଅହଙ୍କାର ଉପରେ ଅହିଂସାର ବିଜୟର ବର୍ଷ, ସୁଦୀର୍ଘ ସଂଗ୍ରାମ ପରେ ଅନ୍ନଦାତାଙ୍କ ମୁହଁରେ ଉକୁଟି ଉଠିଥିବା ଚେନାଏ ହସର ବର୍ଷ। ଏ ହସ ବୟାନ କରୁଛି ଚାଷ ଜମିରେ ହାଡ଼ଭଙ୍ଗା ପରିଶ୍ରମ କରି ସାରା ଦେଶରେ ପେଟ ଭରୁଥିବା ଅନ୍ନଦାତାଙ୍କ ଅନ୍ତରର ଆନନ୍ଦ। ଏ ଆନନ୍ଦ ହକ୍ର ସୁରକ୍ଷାକୁ ନେଇ, ଏ ଆନନ୍ଦ ସତ୍ୟର ବିଜୟକୁ ନେଇ। ଦୀର୍ଘ 14 ମାସ ପରେ ସରକାର ଯେତେବେଳେ ଚାଷୀଙ୍କ ହକ୍ ମାରୁଥିବା ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କଲେ, ସେତେବେଳେ ଖୁସିରେ ନାଚି ଉଠିଥିଲା ପୁରା ଚାଷୀକୂଳ। ନୃତ୍ୟ ଗୀତ ଆତସବାଜି ଭିତରେ ମିଠା ଖୁଆଇ ଖୁସି ମନାଇଥିଲେ ଆନ୍ଦୋଳନକାରୀ ଚାଷୀ। ସୋସିଆଲ ମିଡିଆରେ ଛୁଟିଥିଲା ଅଭିନନ୍ଦନ ବାର୍ତ୍ତାର ସୁନାମି। ରାଜନୈତିକ ମହଲରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ କରିଥିଲେ ଚାଷୀଙ୍କ ବିଜୟର ଉଦ୍ଘୋଷ। 2021 ନଭେମ୍ବର 19 ଗୁରୁ ନାନକଜୀଙ୍କ ଗୁରୁପରବ ଅବସରରେ କେନ୍ଦ୍ର ସରକାର କରିଥିଲେ ତିନି କୃଷି ଆଇନ ପ୍ରତ୍ୟାହାରର ଘୋଷଣା। ଚାଷୀଙ୍କୁ ବିନମ୍ର କ୍ଷମା ପ୍ରାର୍ଥନା କରି ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଶୁଣନ୍ତୁ।
तीन कृषि कानूनों को वापस लेने का, रिपील करने का निर्णय लिया है। इस महीने के अंत में शुरू होने जा रहे संसद सत्र में, इसी महीने में हम तीनों कृषि कानूनों को रिपील करने की संवैधानिक प्रक्रिया को पूरा कर देंगे।
Bureau report, Nandighosh TV.